ଥମୁନି ନେତାଙ୍କ ବିବାଦ, ହଟୁନି ଆଳୁ ଅଳିଆ, ଆଉ ମଝିରେ କ୍ଷତିରେ ପଡୁଛନ୍ତି ବେପାରୀ, କଲବଲ ହେଉଛନ୍ତି ଖାଉଟି। ଆଳୁକୁ ନେଇ ରାଜ୍ୟରେ ଏବେ ସ୍ଥିତି ଗମ୍ଭୀର। 2 ଦିନ ହେଲା ଆଳୁ ସ୍ଥିତି ସାମାନ୍ୟ ସ୍ୱାଭାବିକ ହୋଇଥିଲେ ହେଁ ସୁଧାର ଆସିନି। ଅନ୍ୟପକ୍ଷେ ଏହାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ନବୀନଙ୍କ ଚିଠି ପାଇ ମମତା ଆଳୁ ପଠାଇବା ପାଇଁ କୋହଳ ମନୋଭାବ ପୋଷଣ କରିଥିବା ଦାବି କରିଛି ବିଜେଡି। ବିଜେପି ଏଥିପାଇଁ ମୋହନଙ୍କୁ ଦେଉଛି ଶ୍ରେୟ। କାରଣ ନୀତି ଆୟୋଗ ବୈଠକ ବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମମତାଙ୍କୁ ଭେଟି ଆଳୁ ସମସ୍ୟାର ସମାଧାନ ଲାଗି ବି ଅନୁରୋଧ କରିଥିଲେ। ହେଲେ ତଥ୍ୟ କହୁଛି ଭିନ୍ନ କଥା। ନା ନରମିଛନ୍ତି ଦିଦି, ନା ରଖିଛନ୍ତି ନେତାଙ୍କ କଥା, ନା ଦେଇଛନ୍ତି ଆଳୁ। କଥା ହେଉଛି, ସୀମାରେ ଏବେ ବି ଅଟକିଛି ଶହ ଶହ ଟ୍ରକ୍ ଆଳୁ ଗାଡ଼ି। ନାକା ଚେକପୋଷ୍ଟଠାରେ ପୋଲିସ ଏହାକୁ ଅଟକାଇ ରଖିଛି। ପ୍ରାୟ 500 ଟ୍ରକ୍ ଗାଡ଼ି ଫେରିଯାଇଥିବା କୁହାଯାଉଛି। ଅନ୍ୟପକ୍ଷେ ବଙ୍ଗ ବେପାରୀଙ୍କ କୋହଳ ମନୋଭାବ ଯୋଗୁଁ କିଛି କିଛି ଆଳୁ ଗାଡ଼ି ରାଜ୍ୟକୁ ପ୍ରବେଶ କରୁଛି। ବ୍ୟବସାୟିକ ଦୃଷ୍ଟିକୋଣ ହେଉ ବା ଓଡ଼ିଶା ପ୍ରତି ସମବେଦନା ହେଉ, ରାତି ଅଧରେ ଚୋରା ବାଟ ଦେଇ ପଶୁଛି ଆଳୁ ଭର୍ତ୍ତି ଗାଡ଼ି, ଯାହାଫଳରେ ସ୍ଥିତି ସାମାନ୍ୟ ସ୍ୱାଭାବିକ ରହିଛି। ତଥାପି ଗତ 26 ତାରିଖରେ ନାକା ପଏଣ୍ଟରୁ 2000 ଗାଡ଼ିକୁ ପୋଲିସ ଜବରଦସ୍ତ ଫେରାଇ ଦେଇଛି। ଅନ୍ୟପକ୍ଷେ 28 ତାରିଖ 300ରୁ ଅଧିକ ଗାଡ଼ି ଲାଇନରେ ଅଛନ୍ତି। ପୋଲିସ ଯାଞ୍ଚକୁ ଡରି ଅନେକ ଗାଡ଼ି ରାତି ଅଧରେ ଚୋରା ବାଟ ଦେଇ ଓଡ଼ିଶାକୁ ଆସୁଛନ୍ତି। ଏହା ବ୍ୟତୀତ ଚେକଗେଟ୍ରେ ଦଲାଲଙ୍କ ସହାୟତାରେ ପୋଲିସ ଟଙ୍କା ନେଇ ଛାଡ଼ି ଦେଉଥିବା ଅଭିଯୋଗ ମଧ୍ୟ ହୋଇଛି। ଏଥିପାଇଁ ଟ୍ରକ୍ ପିଛା 20ରୁ 25 ହଜାର ଏବଂ ମିନି ଟ୍ରକ୍ ପାଇଁ 5ରୁ 10 ହଜାର ଲାଞ୍ଚ କାରବାର ହେଉଥିବା ଅଭିଯୋଗ ହୋଇଛି। ଏହା ମଧ୍ୟ ଆଳୁ ଦରରେ ପ୍ରଭାବ ପକାଉଛି। ଏସବୁ ସତ୍ତ୍ୱେ ବି ଆଇଗିଣିଆ ଆଳୁ ଗଦିକୁ ଦୈନିକ 300 ଟ୍ରକ୍ ଆଳୁ ଆସୁଥିବା ବେଳେ ଗତକାଲି ମାତ୍ର 22 ଟ୍ରକ୍ ଆଳୁ ଗାଡ଼ି ଲାଗିଛି। ତେଣୁ ଏହା କେତେ ଚାହିଦା ମେଣ୍ଟାଇବ ଏବଂ ଆଗକୁ ସ୍ଥିତି କ'ଣ ହେବ, ତାହାକୁ ନେଇ ଚିନ୍ତାରେ ଏବେ ଖାଉଟି।